ଟିଭି ଜଗତର ଲୋକପ୍ରିୟ ଯୋଡ଼ିମାନଙ୍କ ମଧ୍ୟରୁ କରଣ କୁନ୍ଦ୍ରା ଏବଂ ତେଜସ୍ବିପ୍ରକାଶ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ଟେଲିଭିଜନ ଇଣ୍ଡଷ୍ଟ୍ରିର ଏହି ପ୍ରସିଦ୍ଧ ଯୋଡ଼ି ପ୍ରାୟ ସମୟରେ ସୋସିଆଲ ମିଡିଆରେ ପରସ୍ପରକୁ ପ୍ରେମ କରନ୍ତି। ବିଗ୍ ବସ୍‌ର 15ତମ ସିଜନରେ ନିକଟତର ହୋଇଥିବା କରଣ ଏବଂ ତେଜସ୍ୱୀ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଯାହା ପ୍ରଶଂସକଙ୍କୁ ଖୁସି କରିଦିଏ। କାନ୍ଦି କାନ୍ଦି ତେଜସ୍ୱୀ କୁହନ୍ତି, "ମୁଁ ବର୍ତ୍ତମାନ ଭଲ ସମୟ କଟୁଛି।" ଏହାପରେ କରଣ ତାଙ୍କୁ ପଚାରୁଛନ୍ତି, "ତୁମେ କାନ୍ଦୁଛ?" ଏହାର ଜବାବରେ ତେଜସ୍ୱୀ କୁହନ୍ତି, "ମୁଁ କେବଳ ମୋ ପ୍ରଶଂସକମାନଙ୍କ ସହ ସେୟାର କରିବାକୁ ଚାହେଁ ଯେ ମୁଁ ତୁମ ସହ କେତେ ଖୁସି ଅଛି। ମୁଁ ପ୍ରକୃତରେ ଖୁସି ଅଛି।" ତେଜସ୍ୱୀଙ୍କର ଏହି ଭିଡିଓ ଦେଖି ପ୍ରଶଂସକମାନେ ଜବରଦସ୍ତ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ମନ୍ତବ୍ୟ ଦେଇ କହିଛନ୍ତି, "ଆମେ ତୁମକୁ ବହୁତ ଭଲ ପାଉ।" ଆଉ ଜଣେ କହିଛନ୍ତି, "ଉପରବାଲା ଆପଣଙ୍କ ଯୋଡ଼ିକୁ ସବୁବେଳେ ଏମିତି ରଖନ୍ତୁ।" ସେହିପରି ଅନ୍ୟ ଜଣେ କହିଛନ୍ତି, "ତେଜସ୍ୱୀ, ଆପଣ ଜଣେ ଷ୍ଟାର, ଆପଣ ଏମିତି କାନ୍ଦିବା ଭଲ ଲାଗୁନି, ଲଭ୍ you." ଏମିତି କହି ପ୍ରଶଂସକମାନେ ତାଙ୍କ ମନ କିଣି ନେଇଛନ୍ତି।